ଯେଉଁ ମାତୃ ଦୟା ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ଆଜି ବନ ମଧ୍ୟେ କରିଲି ବାସସ୍ଥ, ଆଜି ପୁଣି ସେଇ ମାତୃ ଦୟାଙ୍କ ମୁଖ ଶୁଣିଲି ନିଷ୍ଠୁର ବାକ୍ୟ।
ଅନାହାର
ଓ, କି କଟୁ ବାକ୍ୟ ଶୁଣିଲା ଏ କର୍ଣ୍ଣ! ତୁ ବଧିର ହୋଇଯା, ତୁଇ ମାଗି ଯା, ହୋଇଯାଉ ଧନଞ୍ଜୟ ଧରଣୀ ପୃଷ୍ଠରୁ ଆକାଶରେ ଉଲ୍କାପାତ, ପତ୍ର ଚିରି ପଡୁ ମସ୍ତକେ ମୋର।
ଲାଗି ଛାଡ଼ି ସେଇ ରାଜ ଐଶ୍ୱର୍ଯ୍ୟ ଆଜି ବନ ମଧ୍ୟେ କରିଲି ଦାସତ୍ୱ। ଆଜି ପୁଣି ସେଇ ମାତୃଜାୟାଙ୍କ ମୁଖ ଶୁଣିଲି ଏ ନିଷ୍ଠୁର ବାକ୍ୟ। ବକ୍ତୃତା ବୋଲି ପ୍ରତ୍ୟେକ ନେଲି ଏ ଲକ୍ଷ୍ମଣ ଅମିତ ପରେ
10 ମାସ 10 ଦିନ ଗର୍ଭ
ଜନନୀ, ଅଯୋଧ୍ୟା ତେଜିବା ପୂର୍ବରୁ ବାପା କୌଶଲ୍ୟା କହିଥିଲେ ଯେ ବାବୁରେ ଲକ୍ଷ୍ମଣ, ତୋର ମା ନାହିଁ ବୋଲି ମନ କଷ୍ଟ କରିବୁ। ଏ ଜନକ ନନ୍ଦିନୀ ହେଉଛି ତୋର ମା। ସେଇ ଦିନଠାରୁ ଅନାହାର ଅନିଦ୍ରା ରହି ଫଳ ଆହାର କରି ଏ ନିଗଞ୍ଚ ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ ଦିନ କଟାଉଥିଲା। ସେପରି ପୁଅକୁ କହିପାରିବା ତାଚ୍ଛଲ୍ୟ ବାର୍ତ୍ତା? ନା ମା, ତୁମେ ମା ନୁହଁ। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ଦେଇ ଜନ୍ମ ଦେଇଥିଲା, ସେଇ ମାକୁ ଅଯୋଧ୍ୟାରେ ଛାଡ଼ି ଆସି ବନ ମଧ୍ୟେ କରିଲି ଦାସତ୍ୱ। ଆର କାଳ ତୁମେ
ତୁମେ ପରା ବୋଲାଉଛ ଜଗତ ଠାକୁରାଣୀ, ତୁମେ ପରା ବୋଲାଉଛ ଅଯୋଧ୍ୟା ଯୁବରାଣୀ।
ମୁଁ ନିଶ୍ଚୟ ତୁମ ଆଦେଶ ପାଳନ କରିବି। ହଁ, ଯିବି, ମୁଁ ନିଶ୍ଚୟ ଯିବି ମୋ ଭାଇଙ୍କ ଦଣ୍ଡରେ। ହଁ, ମୁଁ ନିଶ୍ଚୟ ଯିବି ମୋ ଭାଇଙ୍କ ଦଣ୍ଡରେ। ମୁଁ ଏ କଣ କରୁଛି? ମୁଁ ମୋ ଜଗତ ମାତାଙ୍କୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଚାଲିଯିବି ମୋ ଭାଇଙ୍କ ସନ୍ଧାନରେ? ନା, ମୁଁ ମୋ କର୍ତ୍ତବ୍ୟ କରି ଚାଲିଯିବି। ହଁ, ମୁଁ ମୋ କର୍ତ୍ତବ୍ୟ କରି ଚାଲିଯିବି। ଦେବୀ, ଯିବା ପୂର୍ବରୁ ଏତିକି ଅନୁରୋଧ ମୋର ଯେ କାଟି ଦେଇ ଯାଉଅଛି ତିନି ଗୋଟି ରେଖା। ଜନନୀ, ଯିବା ପୂର୍ବରୁ କାଟି ଦେଇ ଯାଇଥିବା ତିନି ଗୋଟି ରେଖା, ବଜ୍ର ଆସି ପଡ଼ିଗଲେ ମଧ୍ୟ ଏ ତିନି ଗୋଟି ରେଖା କେବେ ଅତିକ୍ରମ କରିବନି ମା, କେବେ ମଧ୍ୟ ଅତିକ୍ରମ କରିବନି। ନଚେତ୍ ଏ ବନ ମଧ୍ୟେ ନିଶ୍ଚୟ କିଛି ଘଟିବ ବିପଦ। ଏହା ସତ୍ୟ, ସତ୍ୟ ତ୍ରିବାର ସତ୍ୟ ବା ସତ୍ୟ ତ୍ରିବାର ସତ୍ୟ। ଜନନୀ, ଦୁଃଖ ନାହିଁ ମୋର, ସୁଖେ କୋଟି।